ପ୍ରସ୍ତୁତି କରିବାର ସମୟ ଶେଷ ହୋଇସାରିଛି, ପରୀକ୍ଷା ଦେବାର ସମୟ ଆସି ପହଞ୍ଚି ଯାଇଛି। ତେବେ ଆଜିର ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, କାଲିଠାରୁ ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏଲ୍ଆଇର ଏକ୍ଜାମ୍ ଆରମ୍ଭ ହେଉଛି। ଡିଫରେଣ୍ଟ ଡିଫରେଣ୍ଟ ଡେରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର ଏକ୍ଜାମ୍ ରହିଛି। ତେବେ ଲାଷ୍ଟ ମୋମେଣ୍ଟର ମାଇଣ୍ଡସେଟ୍ ଆପଣଙ୍କର ଏଣ୍ଟାୟାର କ୍ୟାରିୟରକୁ ଚେଞ୍ଜ କରିପାରେ। ଆଜିର ଭିଡ଼ିଓରେ ଆମେ ୟାରି ଉପରେ ଆଲୋଚନା କରିବା କି ଦୁଇ ପ୍ରକାରର ଆସ୍ପାରାଣ୍ଟ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବେ। ଆପଣମାନେ କେଉଁ ପ୍ରକାରର ଆସ୍ପାରାଣ୍ଟ, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ 5 ମିନିଟର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଦରକାର ପଡ଼ିଲେ ଏଇ 5 ମିନିଟର ଭିଡ଼ିଓ ଆପଣମାନଙ୍କୁ ବାଧ୍ୟ କରିବ ଆପଣମାନଙ୍କର ଏକ୍ଜାମରେ ଭଲ ସ୍କୋର କରିବା ପାଇଁ। ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଯଦି ଆପଣମାନଙ୍କ ପାଖରେ 5 ମିନିଟର ସମୟ ଥାଏ, ତାହେଲେ ଡେଫିନେଟଲି ଭିଡ଼ିଓକୁ ଦେଖନ୍ତୁ, 100% ଦେଖନ୍ତୁ। ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ହି ମୋଟିଭେସନ୍ ଦେବ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଆରମ୍ଭ କରିବା। ପ୍ରଥମ କଥା ହେଲା, ଯିଏ ଯେତିକି ପ୍ରିପାରେସନ୍ କରିବା କଥା, ଯିଏ ଯେତେ ପଢ଼ିବା କଥା, ତାର ସମୟ ତାର ସରିଯାଇଛି, ସମୟ ଶେଷ ହୋଇସାରିଛି। ଏବେ ସମୟ ଆସି ପହଞ୍ଚିଛି ପରୀକ୍ଷା ଦେବାର, ଅଗ୍ନି ପରୀକ୍ଷା ଦେବାର, ନିଜ କେତେ ପ୍ରସ୍ତୁତି ଆମେ କରିଥିଲେ ତା ବର୍ତ୍ତମାନ ପରଖିବାର। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦୁଇ ପ୍ରକାରର ଆସ୍ପାରାଣ୍ଟ ଏକ୍ଜାମରେ ଦେଖିବା ପାଇଁ ମିଳିବେ। ଆପଣମାନେ କୋଉ ପ୍ରକାରର ଆସ୍ପାରାଣ୍ଟ ଏବେ ନିଜେ ଚିନ୍ତା କରନ୍ତୁ। ଫାର୍ଷ୍ଟ, ଏବେ ଆମେ ସେଇ ପିଲାମାନଙ୍କ ବିଷୟରେ ଚର୍ଚ୍ଚା କରିବା ନାହିଁ ବା ସେଇ ଆସ୍ପାରାଣ୍ଟ ମାନଙ୍କ ବିଷୟରେ ଚର୍ଚ୍ଚା କରିବା ନାହିଁ ଯେଉଁମାନେ ଏକ୍ଜାମକୁ ନେଇକି ସିରିୟସ୍ ନାହାନ୍ତି, ଆଗରୁ ପାଠ ପଢ଼ି ନାହାନ୍ତି ବା ପ୍ରିପାରେସନ୍ ବି କରିନାହାନ୍ତି। ଏବେ ମୁଁ ଯେଉଁ ଦୁଇ ପ୍ରକାରର କ୍ୟାଟେଗୋରୀ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଏ ଦୁଇ କ୍ୟାଟେଗୋରୀର ଆସ୍ପାରାଣ୍ଟ ହେଉଛନ୍ତି ସେଇମାନେ ଯେଉଁମାନେ ଲାଷ୍ଟ 4-5 ମାସ ହେଲା ପଢ଼ୁଛନ୍ତି, OSSSC Forest Guard, Forester, LI exam ପାଇଁ ଯେଉଁମାନେ ପଢ଼ୁଛନ୍ତି। ତ ଏଇ ଯେଉଁ ପଢ଼ିବା ପିଲାମାନଙ୍କ ଭିତରେ ଦୁଇ ପ୍ରକାରର ପିଲା ଅଛନ୍ତି, ଯେଉଁମାନେ କାଲି ଏକ୍ଜାମ ହଲ୍କୁ ଏକ୍ଜାମ ଦେବା ପାଇଁ ଯିବେ ବା ଆଗାମୀ ଯେଉଁ ଏକ୍ଜାମ ଗୁଡ଼ିକ ଆସୁଛି ସେସବୁ ଏକ୍ଜାମ ଦେବେ। ଫାର୍ଷ୍ଟ, ଏଠି ଆପଣମାନଙ୍କୁ ଫାର୍ଷ୍ଟ କ୍ୟାଟେଗୋରୀରେ ମୁଁ ସେଇ ପିଲାମାନଙ୍କୁ ରଖିବି ଏବଂ ଦ୍ୱିତୀୟ କ୍ୟାଟେଗୋରୀରେ ସେଇ ପିଲାମାନଙ୍କୁ ରଖିବି। ଫାର୍ଷ୍ଟ କ୍ୟାଟେଗୋରୀରେ ସେଇ ପିଲାମାନଙ୍କୁ ରଖିବି ଯେଉଁମାନେ ଏକ୍ଜାମ ପାଇଁ ବହୁତ ହି ସିରିୟସ୍। ସିରିୟସ୍ ମତଲବ ବହୁତ ହି ସିରିୟସ୍, ପୁରା ଡରି ମରିକି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି। ମାନେ ଯଦି ମୋର ଏକ୍ଜାମ ଫେଲ୍ ହେଇଯାଏ ତାହେଲେ ମୋର କ'ଣ ହବ, ଯଦି ମୋର କେମିତି କୋଶ୍ଚିନ୍ ଆସିବ, ମୁଁ ଏତେ ସାରା ପଢ଼ିଛି, ତା ଭିତରୁ ଆସିବ କି ନାହିଁ, କେଉଁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ହାର୍ଡ ଆସିବ ନା ଇଜି ଆସିବ, ଯେଉଁ କୋଶ୍ଚିନ୍ ଆସିବ ମୁଁ କରିପାରିବି କି ନାହିଁ, ମୋର କଟ୍ ଅଫ୍ ମାର୍କ ରହିବ କି ନାହିଁ, ଏତେ ପିଲା ଏକ୍ଜାମ ଦେଉଛନ୍ତି, ମୋର ହବ କି ନାହିଁ, ଏଇ ଫାର୍ଷ୍ଟ କ୍ୟାଟେଗୋରୀରେ ସେଇ ପିଲାମାନେ ଆସିବେ। ସେକେଣ୍ଡ କ୍ୟାଟେଗୋରୀରେ କୋଉ ପିଲାମାନେ ଆସିବେ? ସେକେଣ୍ଡ କ୍ୟାଟେଗୋରୀରେ ସେଇ ପିଲାମାନେ ଆସିବେ ଯେଉଁମାନେ ରିଲାକ୍ସ ଅଛନ୍ତି, ଯେଉଁମାନଙ୍କର ନିଜ ଉପରେ କନଫିଡେନ୍ସ ଅଛି, ଯେଉଁମାନେ ନିଜ ପ୍ରିପାରେସନ ଉପରେ 100% ଫୋକସ୍ କରୁଛନ୍ତି। ଏ ସେକେଣ୍ଡ କ୍ୟାଟେଗୋରୀରେ ସେଇ ପିଲାମାନେ ଆସିବେ। ଦେଖନ୍ତୁ, ଏଇ ଫାର୍ଷ୍ଟ କ୍ୟାଟେଗୋରୀର ପିଲାମାନେ କ'ଣ, ସେମାନଙ୍କର ମାଇଣ୍ଡ ସେଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ୟା ଭିତରେ ବି କିଛି ପରସେଣ୍ଟ ରହିବେ ଯେଉଁମାନେ ସେକେଣ୍ଡ କ୍ୟାଟେଗୋରୀରେ ବି ଆସିବେ, କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏମାନେ କ'ଣ ଭାବ, ଏମାନଙ୍କର ମେଣ୍ଟାଲିଟି ଏଇଆ। ଏଠି ମୁଁ କାହାକୁ ଆକ୍ଷେପ କରିକି କହୁନି, ବାସ୍ ଏକ ପ୍ରକାରର ଲେକ୍ଚର ଭିଡ଼ିଓ ବୋଲି ଭାବନ୍ତୁ। ଗୋଟେ ବଡ଼ ଭାଇ ଗୋଟେ ସାନ ଭାଇ ବା ଗୋଟେ ସାନ ଭଉଣୀକୁ ସଜେସନ ଦଉଛି, ସେଇଆ ଭାବିକି ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ବେଶୀ ଡରକୁଳା, ମାନେ ଡରି ଯାଆନ୍ତି ଏକ୍ଜାମ ହଲରେ, ଯଦି କୌଣସି ବି କାରଣରୁ ସେମାନଙ୍କର ଏକ୍ଜାମ ଖରାପ ହେଇଯାଉଛି, କୌଣସି କାରଣରୁ ଯଦି ସେମାନଙ୍କର ଏକ୍ଜାମ ଖରାପ ହେଇଯାଉଛି, ତ ସେମାନେ ନେକ୍ସଟ ଏକ୍ଜାମ ପାଇଁ ପଢ଼ିବେ ନାହିଁ। ପଢ଼ିବେ ନାହିଁ ମତଲବ ସେମାନଙ୍କର ମୋଟିଭେସନ କମିଯିବ, ସେମାନଙ୍କର ମନୋବଳ କମିଯିବ ଫାର୍ଷ୍ଟ କ୍ୟାଟେଗୋରୀର ପିଲା, କାରଣ ସେମାନେ ଏଇ ଏକ୍ଜାମ ପାଇଁ ପୁରା ଜୋରସୋର ଲାଗିଛନ୍ତି। ଯଦି କୌଣସି ବି କାରଣରୁ ସେମାନଙ୍କର ଏକ୍ଜାମରେ ଏକ୍ଜାମ ଲେଭେଲ ହାର୍ଡ ହେଇଯାଉଛି, କୋଶ୍ଚିନ୍ ହାର୍ଡ ଆସୁଛି ବା କୌଣସି କାରଣରୁ କିଛି ବି ପ୍ରୋବ୍ଲେମ ହେଉଛି, ତ ସେମାନେ ଏଠି କ'ଣ କରିବେ ନା ସେମାନେ ସେମାନଙ୍କର ନେକ୍ସଟ ଏକ୍ଜାମକୁ, ନେକ୍ସଟ ଏକ୍ଜାମ ଯାହା ବି ଆସୁଛି ତା ପାଇଁ ପଢ଼ାପଢ଼ି କରିବା ପାଇଁ ସେମାନଙ୍କର ମନୋବଳ କମିଯିବ। କିନ୍ତୁ ଏଇ ଯେଉଁ ସେକେଣ୍ଡ କ୍ୟାଟେଗୋରୀରେ ଯେଉଁ ପିଲାମାନେ ଆସିବେ, ନା ସେମାନଙ୍କର ମନୋବଳ କମିବ ନା ସେମାନଙ୍କର କୌଣସି ଖରାପ ହବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଯଦି ଏଇ ଫାର୍ଷ୍ଟ କ୍ୟାଟେଗୋରୀରେ ଅଛନ୍ତି, ବର୍ତ୍ତମାନ ସେକେଣ୍ଡ କ୍ୟାଟେଗୋରୀକୁ ପଳେଇ ଆସନ୍ତୁ। ଯେତେବେଳେ ଆମେ ଏକ୍ଜାମ ହଲକୁ ଯିବା, ଆମେ ଏକ୍ଜାମ କ'ଣ ହେଉଛି, ଭଲ ହେଉଛି, ଖରାପ ହେଉଛି, ସେଇଟା ପର କଥା।
ଯେତେବେଳେ ଆମେ ଏକ୍ଜାମ ହଲରେ ଏଣ୍ଟ୍ରି କରିବା, ତ ଆମେ ଆମ ଦିମାଗରେ ଏଇଆ ଭାବିକି ଏଣ୍ଟ୍ରି କରିବା କି ଏକ୍ଜାମ 100% ଭଲ ହେବ, ଏକ୍ଜାମ 100% ଭଲ ହେବ ଆଉ ମୋର ସିଲେକ୍ସନ ହେବ। ଯେତେବେଳେ ଆମେ ଏକ୍ଜାମ ହଲରୁ ବାହାରିବା, ସେତେବେଳେ ଆମ ମେଣ୍ଟାଲିଟି, ଆମ ମନରେ, ଆମ ଦିମାଗରେ ଏଇଭଳିଆ ମେଣ୍ଟାଲିଟି ରହିବା ଦରକାର କି ଆଜିଠାରୁ ମୋର ଗୋଟେ ନୂଆ ଆରମ୍ଭ ହେଲା, ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଏଇଭଳିଆ ମାଇଣ୍ଡସେଟ୍ କୋଉ ପିଲାମାନେ ରଖିବେ? ଏମାନେ ଏଇ ସେକେଣ୍ଡ କ୍ୟାଟେଗୋରୀର ପିଲାମାନେ ରଖିବେ। ସେକେଣ୍ଡ କ୍ୟାଟେଗୋରୀ ପିଲା ହେବା ପାଇଁ ଆମେ ଚେଷ୍ଟା କରିବା। ଯଦି ଆମେ ଏଇ ଫାର୍ଷ୍ଟ କ୍ୟାଟେଗୋରୀରେ ଆସୁଛନ୍ତି, ତ ଆମେ ଏବେ ବି ସମୟ ଅଛି, ଆମେ ସେକେଣ୍ଡ କ୍ୟାଟେଗୋରୀକୁ ସିଫ୍ଟ ହେଇଯିବା। କାରଣ ଆମେ ଡରିବାନି। ଇଏ ଫରେଷ୍ଟ ଗାର୍ଡ 2024ର ଲାଷ୍ଟ ଏକ୍ଜାମ ହେଇଥାଇପାରେ, କିନ୍ତୁ ଲାଇଫର ଲାଷ୍ଟ ଏକ୍ଜାମ ନୁହେଁ। ସରକାରୀ ଚାକିରି କରିବା ପାଇଁ ତାର ଲାଷ୍ଟ ଏକ୍ଜାମ ନୁହେଁ। ତ ଆମକୁ ଏଇଭଳିଆ ମେଣ୍ଟାଲିଟି ନେଇକି ଯିବାର ଅଛି ଏକ୍ଜାମ ହଲକୁ। ମୁଁ ସେଇଥିପାଇଁ କହିଲି, ଯେତେବେଳେ ଆମେ ଏକ୍ଜାମ ହଲକୁ ଯିବା, ଏଇଭଳିଆ ମେଣ୍ଟାଲିଟି ନେଇକି ଯିବା କି ଆମର 100% ଏକ୍ଜାମ ଭଲ ହେବ। ଯେତେବେଳେ ଆମେ ଏକ୍ଜାମ ହଲରୁ ବାହାରିବା, ଆମର ଏଇଭଳିଆ ମେଣ୍ଟାଲିଟି ହେବା ଦରକାର କି ଆଜିଠାରୁ ଆମର ନୂଆ ଜର୍ଣ୍ଣି ଆରମ୍ଭ ହେଲା। ବୁଝିପାରିଲେ? କ୍ଲିୟର? ମେଣ୍ଟାଲିଟି କ'ଣ ରହିବା ଦରକାର ଏକ୍ଜାମ ହଲରେ? ଏବେ ଆମେ ଆସିବା କେମିତି ଏକ୍ଜାମରେ ଆମେ କ୍ୱେଶ୍ଚିନ୍ସ ଗୁଡ଼ିକୁ ଆଟେଣ୍ଡ କରିବା, କେମିତି ଆମେ ଏକ୍ଜାମରେ କ୍ୱେଶ୍ଚିନ୍ସ ଗୁଡ଼ିକୁ ଆମେ କେମିତି ଆଟେଣ୍ଡ କରିବା, ତା ଉପରେ ଆମେ ଫୋକସ୍ କରିବା। ଯେତେ ବି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କର କିଛି ସବଜେକ୍ଟ ଭଲ ହୁଏ ଆଉ କିଛି ସବଜେକ୍ଟରେ ସେମାନେ ୱିକ୍ ଥାନ୍ତି। ତ ଆପଣମାନେ ପ୍ରଥମେ ଟାର୍ଗେଟ କରିବେ, ଯୋଉ ସବଜେକ୍ଟ ଆପଣଙ୍କର ଭଲ ହେଉଛି ସେଇ ସବଜେକ୍ଟକୁ ପ୍ରଥମେ ଆଟେଣ୍ଡ କରିବା ପାଇଁ। ଯଦି ମ୍ୟାଥମେଟିକ୍ସରେ, ଆପଣଙ୍କର ତ ରିଜନିଂ ନାହିଁ ଏଥିରେ, ଯଦି ମ୍ୟାଥମେଟିକ୍ସରେ ବା କୌଣସି କୋଶ୍ଚିନ୍ରେ ଆପଣମାନଙ୍କୁ ଗୋଟେ ମିନିଟରୁ ଅଧିକା ସମୟ ଲାଗୁଛି, ତାହେଲେ ସେଇ କୋଶ୍ଚିନ୍କୁ ସେଇଠି ସ୍କିପ୍ କରିଦେବାର ଅଛି। ଫର ଏକ୍ଜାମ୍ପଲ, ଆମ ସାମ୍ନାରେ ଗୋଟେ ମ୍ୟାଥର ଗୋଟେ କୋଶ୍ଚିନ୍ ଆସିଲା ବା ରିଜନିଂ ବା ଆମର ଇଂଲିଶର କୌଣସି କୋଶ୍ଚିନ୍ ଆସିଲା ବା ଜିକେର କୌଣସି କୋଶ୍ଚିନ୍ ଆସିଲା, ଯୋଉଟା ଆମେ କରିପାରିବା କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାକୁ ସଲ୍ଭ କରିପାରୁନେ। ଆଉ ଯଦି ସେ ଗୋଟେ ମିନିଟରୁ ଅଧିକା ଟାଇମ୍ ନେଲା ସେଇ କୋଶ୍ଚିନ୍, ତାହେଲେ ଆମେ ସେଇ କୋଶ୍ଚିନ୍କୁ ସେଇଠାରେ ସ୍କିପ୍ କରିଦେବା। ତାହେଲେ ଆମେ ସେଇ କୋଶ୍ଚିନ୍କୁ ବର୍ତ୍ତମାନ ପାଇଁ ସେଠାରେ ସ୍କିପ୍ କରିଦେବା। ସ୍କିପ୍ କରିବା ମାନେ ପୁରା କମ୍ପ୍ଲିଟ୍ ସ୍କିପ୍ କରିବାନି ଏକ୍ଜାମରେ, ବର୍ତ୍ତମାନ ପାଇଁ ସ୍କିପ୍ କରିବା। ଯେତିକି କୋଶ୍ଚିନ୍ସ ଆସୁଛି ପ୍ରଥମେ ତାର ଭଲ ଭାବରେ ଆଟେଣ୍ଡ କରିବା। ଯେତିକି କୋଶ୍ଚିନ୍ସ ଆସୁଛି ତାକୁ ଭଲ ଭାବରେ ଆମେ ଆଟେଣ୍ଡ କରିବା। ତାପରେ ଯୋଉ କୋଶ୍ଚିନ୍ ଗୁଡ଼ିକୁ ଆମେ ସ୍କିପ୍ କରିଥିଲେ, ମୁଁ ଗ୍ୟାରେଣ୍ଟି ଦେଇକି କହିବି ପିଲାମାନେ, ଯୋଉ କୋଶ୍ଚିନ୍କୁ ତୁମେମାନେ ସ୍କିପ୍ କରିଥିଲ, ତୁମର ମନେ ପଡୁନଥିଲା ବା ଜାଣିଛ ଏଇ କୋଶ୍ଚିନ୍କୁ ମୁଁ ସଲ୍ଭ କରିପାରିବି କିନ୍ତୁ ବର୍ତ୍ତମାନ ସଲ୍ଭ କରିପାରୁନି, କୋଶ୍ଚିନ୍ ଆଟେଣ୍ଡ କରିସାରିଲା ପରେ ଯେତେବେଳେ ପୁଣି ତୁମେ ଆଉ ଥରେ ସେଇ କୋଶ୍ଚିନ୍ ପାଖକୁ ଆସିବ, ତୁମେମାନେ 100% ସେଇ କୋଶ୍ଚିନ୍କୁ ସଲ୍ଭ କରିପାରିବ। ତାପରେ ବି ଯଦି ସଲ୍ଭ ନହେଲା, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା। ଯଦି ନ ହେଉଛି ତାହେଲେ କୋଶ୍ଚିନ୍କୁ ଆମେ ସ୍କିପ୍ କରିକି ଆସିବା। 100% କୋଶ୍ଚିନ୍କୁ ଆମେ ଆଟେଣ୍ଡ କରିବା। 100% କୋଶ୍ଚିନ୍କୁ ଆଟେଣ୍ଡ କରିବା ମତଲବ ଏଇଆ ନୁହେଁ କି 150ଟା ଯାକ କୋଶ୍ଚିନ୍କୁ ଆମେ ମନ ଇଚ୍ଛା ଟୁକା ମାରି ଦେଇକି ଆସିବା। ଯେତିକି କୋଶ୍ଚିନ୍ସ ଆମକୁ ଆସୁଛି, ଆମେ ଯେତିକି ପ୍ରିପାରେସନ କରିଛନ୍ତି, ଆମ ପାଖରେ ଯେତିକି କାପାସିଟି ଅଛି, ଯେତିକି କାବିଲିଟି ଅଛି, କାପାବିଲିଟି ଅଛି, ତାର ଆମେ 100% ଦେବା। ଆମେ ଆମର ଯୋଗ୍ୟତାର 100% ଦେବା। ସେଇଥିପାଇଁ ମୁଁ କହିଲି ଆରମ୍ଭରୁ, ଯେତେବେଳେ ଆମେ ଏକ୍ଜାମ ହଲକୁ ଯିବା ତ ଆମର ମେଣ୍ଟାଲିଟି ଏଇଆ ହେବା ଦରକାର କି ଆମେ 100% ଏକ୍ଜାମକୁ କ୍ଲିୟର କରିବା। ଯେତେବେଳେ ଆମେ ଏକ୍ଜାମ ହଲରୁ ବାହାରିବା, ଆମର ଏଇଆ ମେଣ୍ଟାଲିଟି ହେବା ଦରକାର କି ଆଜିଠାରୁ ଗୋଟେ ନୂଆ ଆରମ୍ଭ ହେଲା, ଆଜିଠାରୁ ଆଉ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଲା। ବୁଝିପାରିଲ ପିଲେ? ତ ଏଇଭଳିଆ ମେଣ୍ଟାଲିଟି ନେଇକି ଏକ୍ଜାମ ହଲକୁ ଯିବା ଦରକାର। ଓକେ ଷ୍ଟୁଡେଣ୍ଟ, ଏଠି ମୁଁ କଟଅଫ୍ କେତେ ଯିବ ସେଇ ବିଷୟରେ କିଛି ବି କହିବିନି, କେତେ ଟାର୍ଗେଟ କରିବା ଦରକାର କିଛି ବି କହିବିନି, କାରଣ ମୁଁ ଯଦି ଏଠି ଟାର୍ଗେଟ କଥା ବର୍ତ୍ତମାନ କହିବି, ଯୋଉ କୋଶ୍ଚିନ୍ ତୁମକୁ ନ ଆସୁଥିବ, ଦରକାର ପଡ଼ିଲେ ତୁମେ ଏକ୍ଜାମ ହଲରେ ତାକୁ ଟୁକା ମାରି ଦେଇକି ଆସିବ, ଆଉ ସେ ମାଇନସ୍ ମାର୍କିଂ ହେବାର ବହୁତ ଚାନ୍ସ ରହିଛି। ତ କଟଅଫ୍ ବିଷୟରେ ଆମେ ଯେତେବେଳେ ପୁରା ସିଫ୍ଟ ଆମର କମ୍ପ୍ଲିଟ ହବ, କେତେ କଟଅଫ୍ ରହିବ, ଆମେ ତା ଉପରେ ଡିସ୍କସନ କରିବା। ଏକ୍ଜାମର ପେପର କ୍ୱାଲିଟି କେମିତି ରହୁଛି, ନମ୍ବର ଅଫ କ୍ୱେଶ୍ଚିନ୍ସ ପିଲାମାନେ କେତେ ଆଟେଣ୍ଡ କରୁଛନ୍ତି, ତାପରେ ଡିସାଇଡ୍ କରାଯିବ କଟଅଫ୍ କେତେ ଯିବ। କିନ୍ତୁ ଆଉଟ୍ ଅଫ୍ 150 ମୁଁ ତ 100% ଆପଣମାନଙ୍କୁ କହିବି, ଏବେ ମୁଁ କହିବା ପାଇଁ ହିଁ ଚାହୁଁନି କେତେ ଆପଣମାନେ ଟାର୍ଗେଟ ନେଇକି ଯିବେ। ଯୋଉ ପିଲାମାନେ 100% ପ୍ରିପାରେସନ କରିଛନ୍ତି, ନିଜ ଉପରେ ବିଲିଭ୍ ଅଛି, ତ ଡେଫିନେଟଲି ଆପଣମାନେ 110, 120 ଟାର୍ଗେଟ କରିବା ଦରକାର ଏକ୍ଜାମ ହଲରେ। 110, 120 ଟାର୍ଗେଟ କରିବା ଦରକାର ଏକ୍ଜାମ ହଲରେ। ତେଣିକି ତାପରେ କ'ଣ ହେଉଛି କ'ଣ ନାହିଁ ସେଟା ପର କଥା। ତ I think, ମୁଁ ଆଶା କରୁଛି, ମୋର ତୁମମାନଙ୍କ ଉପରେ ବିଶ୍ୱାସ ଅଛି କି ତୁମେମାନେ ଭଲସେ ଏକ୍ଜାମକୁ ଭଲ ସ୍କୋର କରିପାରିବ ଏକ୍ଜାମରେ।
ତ କିଛି ବି ଡରିବାର ନାହିଁ, ଆରାମସେ ଯିବା, ବଜରଙ୍ଗବାଲିଙ୍କୁ ସ୍ମରଣ କରିବା, ହେ ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଇଏ ଆମକୁ ପାରି କରିଦେବେ। ବାସ୍ ଆମକୁ ନିଜ ଉପରେ ବିଶ୍ୱାସ ରଖିବାର ଅଛି। ଯେଉଁ ମେଣ୍ଟାଲିଟି କହିଲି, ସେଇ ମେଣ୍ଟାଲିଟିକୁ ନେଇକି ଆମେ ଏକ୍ଜାମ୍ ହଲ୍କୁ ଯିବା। ଯଦି ୟା ପରେ ବି କାହାର କୌଣସି କେଉଁଥିରେ ବି କିଛି ବି ଡାଉଟ୍ ଥାଏ, ତ ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ତାକୁ ପଚାରନ୍ତୁ, ମୁଁ 100% ତାର ରିପ୍ଲାଏ ଦେବି। ଜୟ ଶ୍ରୀରାମ। ସମସ୍ତଙ୍କର ବଜରଙ୍ଗବାଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏକ୍ଜାମ୍ ପାଇଁ ଆପଣମାନଙ୍କୁ all the best. Thank you.